ଗଜପତି ଜିଲ୍ଲାରେ ଅପରେସନ ଗ୍ରୀନ୍ କ୍ଲିନ୍ ଜାରି। 13 କୋଟି 40 ଲକ୍ଷ ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କଲେ ପୋଲିସ ଅବକାରୀ ବିଭାଗ। ମୋହନା ଥାନା ଗୁଇମେରା ଗାଁ ନିକଟରେ ପ୍ରାୟ 67 ଏକର ସଂରକ୍ଷିତ ଜଙ୍ଗଲରେ ହୋଇଥିଲା ନୀଳ ଜହର ଚାଷ। ଖୋଲିବ ଆଇଏଫ୍ଏସ୍ ଅଭୟଙ୍କ ଅମାପ ସମ୍ପତ୍ତିର ଗୁମର। ଭୁବନେଶ୍ୱର ଘର, ଅଫିସ ସମେତ 7ଟି ଠିକଣାରେ ଭିଜିଲାନ୍ସ ଏସ୍ଆଇଟିର ଛାପା। ଡ୍ରାଇଭର ସହ 5 ବ୍ୟାଙ୍କ କର୍ମଚାରୀଙ୍କୁ ଜେରା। ପୁତୁରା ହର୍ଷ ପାଠକକୁ ବି ହାଜର ନୋଟିସ୍। ସେପଟେ ସ୍କାଇକିଙ୍ଗ ଅର୍ଥ ବାକି ରଖିଥିବାରୁ ଥାନାରେ ଏତଲା। ଧରାପଡ଼ିଯିବା ପରେ ପ୍ରଳାପ କରୁଛନ୍ତି ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଦଳରୁ ବିଦା କରିବାର କାରଣ ସହ ଜନବିରୋଧୀ କାର୍ଯ୍ୟର ମାଳ ମାଳ ପ୍ରମାଣ ଦେଲା ବିଜେଡି। ପ୍ରଦୀପଙ୍କ ଆକାଉଣ୍ଟରେ 13ରୁ 14 କୋଟି ଦେଣନେଣ ହୋଇଥିବା ଅଭିଯୋଗ। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଉଦ୍ଘାଟିତ ହେଲା କୋଣାର୍କ ମହୋତ୍ସବ 2020। ଭିଡିଓ ମେସେଜ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ଦିନରେ ଦୁଇଟି ପର୍ଯ୍ୟାୟରେ ଶାସ୍ତ୍ରୀୟ ନୃତ୍ୟ ସଙ୍ଗୀତ ପରିବେଷଣ।